ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ତ ଆସନ୍ତୁ ଆଜି ଆରମ୍ଭ କରିବା ପାରମ୍ପରିକ ଓଡ଼ିଆ ରୋଷେଇ ବୁଟ ଡାଲି ବରା। ପୁରା ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓର ଟିପ୍ସକୁ ଫଲୋ କଲେ ଆପଣଙ୍କର ସ୍ୱାଦିଷ୍ଟ ବୁଟ ଡାଲି ବରା ଘରେ ପ୍ରସ୍ତୁତ ହେଇଯିବ। ତ ଆସନ୍ତୁ ଆରମ୍ଭ କରିବା। ଗୋଟେ କପ୍ ବୁଟ ଡାଲି ତାକୁ ବେଲାରେ ନେବା ଆଉ ଧୋଇ ଦେଇ ତାକୁ 4 ଘଣ୍ଟା ଭିଜେଇ ଦେବା। 4 ଘଣ୍ଟା ପରେ ବୁଟ ଡାଲିକୁ ଆମେ ଧୋଇ ନେବା, ଭଲ ଭାବେ ପାଣି ଗଡ଼ା କରିନେବା ବୁଟ ଡାଲିକୁ। ଏହି ଡାଲିକୁ ମୁଁ ଶିଳରେ ବାଟି ତିଆରି କରିବି ବରା। ଆପଣ ୟାକୁ ଗ୍ରାଇଣ୍ଡରରେ ବାଟି ପାରିବେ। ଅଳ୍ପ ଟିକେ ଟିକେ ବାଟି ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେବେ। ଡାଲିର ମାତ୍ରା କମ୍ ନେବେ, ଟିକେ ଟିକେ ପାଣି ଦେବେ, ତାହେଲେ ଆପଣଙ୍କର ଡାଲିଟି ଭଲ ଭାବେ ବାଟି ହେଇଯିବ। ଶିଳରେ ବାଟିଲେ କେବଳ ପାଣି ହାତ ହେଇ ଡାଲିକୁ ବାଟି ନେବା ଆଉ ଏଠି ଦର ଦର ବଟା କରିନେବା ଏଇ ଡାଲିକୁ। ଗ୍ରାଇଣ୍ଡରରେ ବାଟିଲେ ଅଳ୍ପ ଅଳ୍ପ ପାଣି ଦେଇ ବାଟିବେ। ଏବେ ଡାଲିଟି ବାଟି ହେଇଗଲା। ଏଥିପାଇଁ ନେବା କିଛି ମସଲା। ଅଦା 1 ଇଞ୍ଚ ଛୋଟ ଛୋଟ କରି କାଟି ନେଇଛି, 2ଟି ଶୁଖିଲା ଲଙ୍କା, 1 ଚାମଚ ଏଠି ପାନମଧୁରୀ। ଏଇସବୁ ମସଲାକୁ ଛେଚି ନେବା ଶିଳରେ। ଡାଲିଟିକୁ ଯଦି ଗ୍ରାଇଣ୍ଡରରେ ଆପଣ ବାଟୁଛନ୍ତି, ଏଇ ମସଲାକୁ କିନ୍ତୁ ଛେଚି ନେବେ ଗୋଟେ କୁଟଣରେ, ତାହେଲେ ଯାଇ ଏଇ ବୁଟ ଡାଲି ବରା ସୁଆଦିଆ ବନିବ। ଡାଲି ବଟା ଆଉ ମସଲା ଛେଚାକୁ ଆମେ ଏବେ ଗୋଟେ ବେଲାରେ ନେଇଯିବା। ଅଳ୍ପ ପାଣିରେ ଶିଳକୁ ଧୋଇ ଏ ପାଣି ବି ଆମେ ଡାଲିରେ ମିଶାଇ ଦେବା। ପରିଷ୍କାର କରି ଧୋଇ ନେଇଛି 2ଟି ଡାଳ ଭେସୁଙ୍ଗା ପତ୍ର, ତାକୁ ଛିଣ୍ଡେଇ ଏଥିରେ ଦେଇଦେବା। କିଛି ପୋଦିନା ପତ୍ର ଧୋଇ ଏଥିରେ ଛିଣ୍ଡେଇ ଦେଇଦେବା। ରସୁଣ 4 ପାଖୁଡ଼ା ଚୋପା ଲଗା ଛେଚି ଏଥିରେ ଦେବା। କଞ୍ଚା ଲଙ୍କା 2ଟି କାଟି ଦେବା। ଗୋଟେ ମୁଠା ପିଆଜ କାଟି ଏଥିରେ ଦେବା। ଅଧା ଚାମଚ ଲୁଣ ଏଥିରେ ଦେଇ ସବୁ ଡାଲି ସହିତ ଆମେ ଗୋଳେଇ ନେବା। ଏବେ କଡ଼େଇରେ ତେଲ ଗରମ କରିନେବା। ତେଲଟି ଭଲ ଭାବେ ଗରମ ହେଇଯାଇଥିବା ଦରକାର। ଏବେ ବରା ଗଢ଼ି ନେବା, ବଡ଼ ବଡ଼ କରି ଗଢ଼ି ନେବା। ଗରମ ତେଲରେ ବହୁତ ପାଖରେ ବରାକୁ ଛାଡ଼ିବା। ତେଲ ପାଖକୁ ନେଇ ଗୋଟେ କଡ଼ୁରୁ ବରାକୁ ଆମେ ଛାଡ଼ିବା, ଯାହାଦ୍ୱାରା ଗରମ ତେଲ ଉପରକୁ ଛିଟିକିବନି। ତେଲଟି ନା ଅଧିକା ଗରମ ଅଛି ନା ଥଣ୍ଡା ଅଛି, କାରଣ ଅଧିକା ଗରମ ହେଲେ ବରା ବାହାରୁ ଜଳିଯିବ, ଭିତରୁ କଞ୍ଚା ରହିଯିବ, ଆଉ ଥଣ୍ଡା ହେଇଗଲେ ବରା ଅଧିକା ତେଲ ପିଇଯିବ। ବରାକୁ ଓଲଟାଇ ନେବା। ଏଠି ଆଞ୍ଚ ଆମର ମଧ୍ୟମ ଅଛି। ତେଲଟି ନା ଗରମ ନା ଥଣ୍ଡା, ମଧ୍ୟମ ଆଞ୍ଚରେ ଦୁଇ କଡ଼ ଯାକ ଆମେ ସେକି ନେବା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମର ଏଇ ବୁଟ ଡାଲି ବରା। ଯେତେବେଳେ ବରା ହେଇ ଆସିବ ଜଣାପଡ଼ିଯିବ, ଯେତେବେଳେ ଫୁଟୁ ଫୁଟୁ ହେଉଛି ଏ ବରା, ସେ ଧୀରେ ଧୀରେ ଫୁଟୁ ଫୁଟୁ ହେବାଟା କମିଯିବ। ଏବେ ଗୋଟେ ଭେସୁଙ୍ଗା ପତ୍ର ଦେଇ ବରାଟି ହେଇ ଆସିଲାଣି, ଆମେ କାଢ଼ି ଆଣିବା। ଏଇ ଭେସୁଙ୍ଗା ପତ୍ରଟି ବରାର ସ୍ୱାଦ ଆହୁରି ବଢ଼େଇ ଦେବ। ବାକି ବରା ଆମେ ଛାଣିଲା ବେଳେ ତେଲକୁ ଟିକେ ଆଉ ଗରମ କରିନେବା, କାରଣ ତେଲଟି ଏଠି ଥଣ୍ଡା ହେଇ ଆସିଛି। ସବୁ ବରାକୁ ଦୁଇଥର କରି ଏଠି ଛାଣିନେଲି। ଖୁବ୍ ସୁଆଦିଆ ବୁଟ ଡାଲି ଘରେ ପ୍ରସ୍ତୁତ ହେଇଯିବ ଯଦି ପୁରା ଟିପ୍ସକୁ ଆପଣ ଫଲୋ କରିବେ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ।